Good morning, welcome to our channel Chiki's Family Lifestyle. ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଦୁର୍ଗା ପୂଜା ପାଇଁ କ'ଣ ସାଙ୍ଗମାନେ ସପିଂ କଲେଣି? କିଛି ସପିଂ କରିଛନ୍ତି ନା ନାହିଁ, ନା କରିନାହାନ୍ତି? ଯଦି କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ବହୁତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ କ'ଣ ଦୁର୍ଗା ପୂଜା ପାଇଁ ସପିଂ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଯେମିତିକି ମୋର ଯାହା ନେସେସରି ଜିନିଷ, ଯେମିତିକି ମୁଁ ମାନେ ଯେଉଁଟାକି ମୁଁ ୟୁଜ୍ କରେ ଯେଉଁ ଜିନିଷ, ସେଇସବୁ ଜିନିଷ ମୁଁ ଇଏ କରିଛି। ଆଉ ଦୁର୍ଗା ପୂଜା ପାଇଁ କହିବାକୁ ଗଲେ ଗୋଟେ ଭଲ ଶାଢ଼ୀ ମୁଁ ମଗେଇଛି। ଭଲ ଶାଢ଼ୀ ନୁହଁ ତ ଏମିତି ବହୁତ ସାରା ମାନେ ରେଟ୍ ନାହିଁ, ବହୁତ ଅଳ୍ପ ପଇସାରେ ମୁଁ ଗୋଟେ ଭଲ ଶାଢ଼ୀ ମଗେଇଛି। ଆଉ ସାଙ୍ଗମାନେ, ଶାଢ଼ୀଟା ମୁଁ ଆପଣମାନଙ୍କ ସହିତ ଦେଖେଇଲା ପରେ ନିହାତି କହିବେ ଭଲ ହେଇଛି କି ନାହିଁ। ଯଦି ହଁ ଆପଣମାନେ କହିବେ, ତାହେଲେ ମୁଁ ଶାଢ଼ୀଟା ରଖିବି, ନହେଲେ ଶାଢ଼ୀଟାକୁ ମୁଁ ରିଟର୍ଣ୍ଣ କରିଦେବି। ଟିକେ ମୋ ମନରେ କନଫ୍ୟୁଜ୍ ଅଛି ଟିକେ ସେ ଶାଢ଼ୀକି ନେଇକି। ଯଦି କହିବେ ମୁଁ ରିଟର୍ଣ୍ଣ କରିଦେବି, ଆଉ ଯଦି କହିବେ ଭଲ ଲାଗୁଛି, ତାହେଲେ ମୁଁ ନିହାତି ରଖିବି। ତେଣୁ ଚାଲନ୍ତୁ, ଆଗେ ମୁଁ ପର୍ପଲ୍ ସାଇଡ଼୍ରୁ କିଛି ମୋର ମେକଅପ୍ ସାମାନ, ଯେମିତିକି ମୁଁ ୟୁଜ୍ କରେ ଯେଉଁ ଜିନିଷ ଡେଲି ୟୁଜ୍ ହିସାବରେ କି ଇଏ ହିସାବରେ, ମୁଁ ସେଇ ଜିନିଷ ସବୁ ମଗେଇଛି। ତାକୁ ଆଜି ଆପଣମାନଙ୍କ ସହିତ ଆଗେ ସେୟାର କରିସାରି ତାପରେ ମୁଁ ଶାଢ଼ୀ ଦେଖେଇବି। ତେଣୁ ମୁଁ ଆଗେ ପର୍ପଲ୍ର ତ ଆପଣମାନଙ୍କୁ ଦେଖେଇ ଦେଉଛି, କ'ଣ କ'ଣ ଜିନିଷ ସବୁ ଆଗେ ମଗେଇଛି ମୁଁ ଆଗେ ଦେଖେଇ ଦେଉଛି। ଦେଖେଇଲା ପରେ ତାପରେ ମୁଁ ଗୋଟେ ଗୋଟେ ଓପେନ୍ କରିକି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ବର୍ତ୍ତମାନ ମୁଁ ତ ଆପଣମାନଙ୍କୁ ସବୁ ପର୍ପଲ୍ର ଜିନିଷ ଯାହା ମୋର ଅନଲାଇନ୍ରୁ ମୁଁ ମଗେଇଥିଲି, ଯେତେବେଳେ ମୋର ଡେଲିଭରି କରିଗଲା, ମୁଁ ଆପଣମାନଙ୍କୁ ଦେଖେଇଦେଲି କେମିତି କେମିତି ସବୁ ଜିନିଷ ଗୁଡ଼ାକ କ'ଣ କ'ଣ ମଗେଇଥିଲି। ତାକୁ ସବୁ ମୁଁ ପ୍ରଥମେ ଖୋଲି ଦେଇଛି, କାରଣ ଯଦି ଗୋଟେ ଗୋଟେ ଖୋଲିକି ଦେଖେଇବି ବହୁତ ସାରା ଡେରି ହେଇଯିବ। ତେଣୁ ସବୁ ଖୋଲିକି ବର୍ତ୍ତମାନ ରଖିଦେଇଛି। ଫାଷ୍ଟ ମୁଁ ମଗେଇଛି, ଦେଖନ୍ତୁ, ଏଇଟା ହେଉଛି ଲାକ୍ମି ପିଚ୍ ମିଲ୍କ। ଏଇଟା ଆମର ଲାକ୍ମି ପିଚ୍ ମିଲ୍କ ସଫ୍ଟ କ୍ରିମ୍, ଯେଉଁଟାକି ମୋର 24 hours moisturizers lock non ଷ୍ଟିକିର। ଏଇଟା ନନ୍ ଷ୍ଟିକିର। ମୁଁ ଆଗରୁ ଗୋଟେ ବାୟୋଟିକ୍ର ଗୋଟେ ମର୍ଣ୍ଣିଂ ନେକ୍ଟର ୟୁଜ୍ କରୁଥିଲି, ଗୋଟେ ମାନେ ମଶ୍ଚରାଇଜର୍, ଯେଉଁଟାକି ମୋତେ ଟିକେ ଟିକେ ଅଏଲି ଲାଗିଲା, ତେଣୁ ମୁଁ ସେଇଟାକୁ ଚେଞ୍ଜ କରିଦେଇଥିଲି। ତାପରେ ଗୋଟେ ଛୋଟଟା ଆଗେ ଆଣିକି ଲାକ୍ମିର ମୁଁ ୟୁଜ୍ କଲି। ମୁଁ ଦେଖିବା ମୋତେ କେତେ ସୁଟ୍ କରୁଛି କ'ଣ ନାହିଁ। ତାପରେ ସେ ଛୋଟଟା ମୋର ସରିଗଲା, ଏଇଟା ମୁଁ ବଡ଼ଟା ମଗେଇଛି। ଏଇଟା ହେଲା 200 ଗ୍ରାମ ବୋଧେ, ଦେଖିକି କହିଦେଉଛି। ହଁ, ଏଇଟା ହେଲା 200 ଗ୍ରାମର। ମୁଁ ସେଇଟା ଛୋଟଟା ପ୍ରଥମେ ମଗେଇଥିଲି, ୟୁଜ୍ କରି ଦେଖୁଥିଲି, ଦେଖିବା ମୋତେ ସୁଟ୍ କରୁଛି କି ନାହିଁ। ସେଇଟା ମୋତେ ବହୁତ ଭଲ ସୁଟ୍ କଲା, ବହୁତ ବଢ଼ିଆ ବି ଲାଗିଲା, ସେଥିପାଇଁ ଏଇଟା। ତାପରେ ମୁଁ କିଣିଛି ଗୋଟେ ବଡ଼ ସାଇଜ୍ର। ସେକେଣ୍ଡ ନମ୍ବର ହେଲା ମୋର ଏଇଟା ହେଉଛି ଯେଉଁ ଆମର ମେବଲିନ୍ର ଫିଟ୍ ମି। ଏଇଟା ଦେଖନ୍ତୁ, ମେବଲିନ୍ର ଫିଟ୍ ମି, ଯେଉଁଟାକି ଆମର କମ୍ପାକ୍ଟ ପାଉଡ଼ର କହିପାରନ୍ତି, ଫେସ୍ ପାଉଡ଼ର କହିପାରନ୍ତି, ଯାହା ବି ହେଉ। ଆଗରୁ ମୁଁ ୟୁଜ୍ କରୁଥିଲି ବାନାନା ପାଉଡ଼ର, ଯେଉଁଟାକି ପର୍ପଲ୍ ସାଇଡ଼୍ର ବାନାନା ପାଉଡ଼ର। ବଟ୍ ସେ ବାନାନା ପାଉଡ଼ର ଆଉ କାହିଁ ତା ଦେହରେ ଆଭେଲେବୁଲ୍ ନାହିଁ। ମୁଁ ବହୁତ ଥର ଖୋଜି ସାରିଲିଣି। ମୋତେ ସେଇଟା ବହୁତ ବଢ଼ିଆ ସୁଟ୍ କରେ, ମୋତେ ବଢ଼ିଆ ଲାଗେ। ତାପରେ ନାହିଁ, ତାପରେ ମୋ ଭଉଣୀକି ପଚାରିଲି ଯେ ଆଉ ଏମିତି ବାନାନା ପାଉଡ଼ର ମିଳୁନି, କ'ଣ କରିବା? ସେ କହିଲା ମେବଲିନ୍ର ଫିଟ୍ ମି ଆଣିକି ଲଗା, ବହୁତ ଭଲ ସୁଟ୍ କରୁଛି ଆଉ ତୋତେ ବି ଭଲ ସୁଟ୍ କରିବ। ତେଣୁ ମୁଁ ଏଇଟାକୁ ମଗେଇଛି। ଆଉ ହେଲା ମୁଁ ଏଇଟା ମଗେଇଛି 120 କ୍ଲାସିକ୍ ଇଭୋରି ଏଇ ପାଉଡ଼ରଟା। ଆଉ ତା'ର ଏମିତି ହିଁ ଫାଷ୍ଟ ତା'ର ଏମିତି ରହିଛି ପାଉଡ଼ର। ତାପରେ ରହିଲା ଏଇଠି ତା'ର ଦେଇଦେଇଛି ପଫ୍ଟା, ଆଉ ଏଇଠି ରହିଲା ମିରର୍। ବାସ୍, ଏଇଟା ହେଲା ସେକେଣ୍ଡ। ତାପରେ ମୋର ସନସ୍କ୍ରିନ୍, ମୁଁ ଯେଉଁଟାକି ଲାକ୍ମିର ସନସ୍କ୍ରିନ୍ ୟୁଜ୍ କରେ, ଦେଖନ୍ତୁ ଏଇଟା ମୋର ଲାକ୍ମିର ସନସ୍କ୍ରିନ୍। ଆଉ ଏଇଟା ହେଲା tint sunscreen natural tone all skin type। ଏଇଟା ଅଲ୍ ସ୍କିନ୍ ଟାଇପ୍ର। ଆଉ ଏଇଟା ମୁଁ ସବୁବେଳେ ୟୁଜ୍ କରେ ଏଇଟାକୁ, ତେଣୁ ଏଇଟା ହେଉଛି ମୋର ଫେଭରେଟ୍। ମୁଁ ଅନ୍ୟ କେବେ ସନସ୍କ୍ରିନ୍ କିଛି ଚେଞ୍ଜ କରିନି। ଏଥରକ ଭାବିଛି କିନ୍ତୁ ଏଇଟା ସରିଲା ପରେ କିଛି ଗୋଟେ ଅଲଗା ସନସ୍କ୍ରିନ୍ ଯେଉଁଟାକି ମୁଁ ଚେଞ୍ଜ କରିବି, ଦେଖିବା କ'ଣ ହେଉଛି। ଆଉ ଏଇଟା ମୁଁ ସବୁବେଳେ ଲଗାଏ। ଏଇଟା ଲାକ୍ମି ତ ଆପଣମାନେ ଜାଣିଥିବେ। ଏଇଟା ହେଲା ମୋର ସେକେଣ୍ଡ, ଥାର୍ଡ଼, ଏଇଟା ଥାର୍ଡ଼ ହେଇଗଲା। ତାପରେ ଆସିଗଲା ମୁଁ ଫୋର୍ଥ ଏଇଟା ମଗେଇଛି। ଏଇଟା ଦେଖନ୍ତୁ, ଆଲପସ୍ ଗୁଡ଼ନେସ୍ର ଯେଉଁଟାକି ଆମର ଆମଲା ରିଠା ସିକାକାଇ ପାଉଡ଼ର। ଏ ଦେଖନ୍ତୁ, ଲେଖା ହେଇଛି ଏଠି ଆମଲା ରିଠା ସିକାକାଇ ପାଉଡ଼ର ଯେଉଁଟା। ଆଉ ଏଇଟା ମୋର ଟିକେ ମାନେ ହେୟାର କରିବି କଲର୍ ଯେଉଁ ଟାଇମ୍ରେ, ମୁଁ ଆଗରୁ ରଖିଥିଲି ଛୋଟ ଛୋଟ ଡବା ସବୁ, ଏଇ ଆମଲା ଡବା ଗୋଟେ, ରିଠା ଡବା ଗୋଟେ, ସିକାକାଇ ପାଉଡ଼ର, ଆଉ ଗୋଟେ କ'ଣ ମୋର ମନେ ନାହିଁ ସେଟା। ମୁଁ ସବୁ କ'ଣ କରେ, ଯେତେବେଳେ ମୁଁ ହେୟାର ଯେତେବେଳେ କରେ, ମେହେନ୍ଦି କରେ କି କୌଣସି କଲର୍ କରେ ହେୟାରରେ, ସେତେବେଳେ ମୁଁ ସେଇଥିରୁ ଗୋଟେ ଗୋଟେ ଚାମଚ, ହାଫ୍ ହାଫ୍ ଚାମଚ ଗୋଳେଇକି ତାକୁ ମୁଁ ରଖିଦେଇଥାଏ ରାତିରୁ। ତାପରେ ମୁଁ ହେୟାରରେ ୟୁଜ୍ କରେ। ଆଉ ସେଗୁଡ଼ା ମୋର ସବୁ ସରିଯାଇଛି। ତେଣୁ ଭାବିଲି ଆଗେ ଗୋଟେ ଛୋଟଟେ ଆଣିକି ୟୁଜ୍ କରିବା, ଏମିତି ଦେଖିବା। ତେଣୁ ଏଇଟା ଗୋଟେ 150 ଗ୍ରାମର ମୁଁ ଏଇଟା ମଗେଇଛି। ଆଉ ଏଇଟା reduce hair loss, hair greying, nourishing hair, ମାନେ ହେୟାରର ପ୍ରୋବ୍ଲେମ୍ ସବୁ ସେ ସଲ୍ଭ କରେ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ମଗେଇଛି। ଦେଖିବା, ମୁଁ ୟୁଜ୍ କରିସାରେ, ତାପରେ ଆପଣମାନଙ୍କୁ ଜଣେଇବି ସେ କେମିତି କ'ଣ ରିଭ୍ୟୁ। ଆଉ ଯେଉଁଦିନ ଏଇଟା ୟୁଜ୍ କରିବି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ହେଲା। ଇଏ ଗଲା ମୋର ଥାର୍ଡ଼। ତାପରେ ଆସିଗଲା ଆମର ଫୋର୍ଥ। ଫୋର୍ଥ ଦେଖନ୍ତୁ, ଏଇଟା ହେଲା ସବୁଠୁ କ୍ୟୁଟ୍ ଯେଉଁ ଜିନିଷଟା ମୋତେ ବହୁତ ହି ପସନ୍ଦ ହେଇଥିଲା। ଦେଖିଲା ବେଳେ ତ ବହୁତ ଭଲ ଲାଗିଲା, ତେଣୁ ମୁଁ ମଗେଇଲି। ଏମିତିରେ ତ ଛୋଟ ଛୋଟ ନେଲ୍ ପଲିସ୍ ମୁଁ ମଗାଏ। ବଡ଼ ସାଇଜ୍ର ନେଲ୍ ପଲିସ୍ ଯେତେବେଳେ ମୁଁ ଆଗରୁ ମଗାଉଥିଲି, ସେତେବେଳେ ମୁଁ ବଡ଼ ବଡ଼ ସାଇଜ୍ର ନେଲ୍ ପଲିସ୍ ମଗାଉଥିଲି। ମୁଁ ଏତେ ବୁଦ୍ଧୁ ଥିଲି, ମୁଁ ଜାଣିପାରୁନଥିଲି, ସେଇଟା ସବୁ ଶୁଖିଗଲା, ନଷ୍ଟ ହେଉଥିଲା। ପରେ ମୁଁ ଭାବିଲି, ଆରେ ବଡ଼ ସାଇଜ୍ କିଣିବା କ'ଣ ଦରକାର, ସବୁବେଳେ ଛୋଟ ଛୋଟ ସାଇଜ୍ର କିଣିବି, ସରିଗଲା, ବାସ୍, ମୋର ବି ଶୁଖିବନି, ନଷ୍ଟ ବି ହେବନି ବହୁତ। ମୁଁ ଏବେ ବି ସତ ମାନେ ଏବେ ବହୁତ ସାରା ଜିନିଷ ମୁଁ ପୁରା ସ୍ମଲ୍ ସାଇଜ୍ର ସବୁ ମଗାଉଛି। ଲିପଷ୍ଟିକ୍ ବି ସ୍ମଲ୍ ସାଇଜ୍ର ମଗାଉଛି, ନେଲ୍ ପଲିସ୍ ବି ସ୍ମଲ୍ ସାଇଜ୍ର ମଗାଉଛି, କାରଣ ଜଲ୍ଦି ଜଲ୍ଦି ସରିଯିବ, ତାପରେ ଆମେ ନୂଆ ଆଉ କିଛି ନୂଆ ଆଣିକି ଲଗେଇ ପାରିବା। ତା ସହିତ ଜିନିଷ ବି ନଷ୍ଟ ବି ହେବନି, ଏକ୍ସପାୟାର ଡେଟ୍ ପୂର୍ବରୁ ସେ ବି ସରିଯିବ। ତେଣୁ ମୁଁ ବି ବହୁତ ଚାଲାକ ଏଥର ହେଇଯାଇଛି, ଆଉ ସେ ବଡ଼ ଜିନିଷ ଆଣିବିନି କି ମୋର ଏକ୍ସପାୟାର ଡେଟ୍ ପଳେଇବନି କି ମୋତେ ବି ଶୀଘ୍ର ସେମାନେ ସବୁବେଳେ ଯେତେବେଳେ ଆମେ ଏଥର ଗୋଟେ ବଡ଼ ଜିନିଷ ଆଣିବା, ଭାବୁଥିବା କେତେବେଳେ ସରିବ, କେତେବେଳେ ସରିବ, ଆଉ ଗୋଟେ ଆଣିବା। ତେଣୁ ସରିବ ହିଁ ନାହିଁ, କାରଣ ଏତେ ସେ ସିନା ରେଗୁଲାର ଲଗାଉଥିବେ ତାଙ୍କର ସରିବ, ଆମର ତ ସରୁନି ନା। ମୁଁ ତ ଅଧିକାଂଶ ଟାଇମ୍ ଲଗେଇ ହେଉନି, ସେ ରହିଯିବ, ତ ଶୁଖିକି ଫୋପାଡ଼ିଯାଏ। ମୁଁ ଏଥର ଭାବିଛି ସବୁ ଏଥର ସ୍ମଲ୍ ସାଇଜ୍, ଲିପଷ୍ଟିକ୍ ବି ମୁଁ ସବୁ ସ୍ମଲ୍ ସାଇଜ୍ ଏଥର ମଗେଇକି ଆଣିଥିଲି, ଆଉ ସେଗୁଡ଼ା ସେମିତି ହେଇଛି। ଏଇଟା ହେଉଛି ସ୍ମଲ୍ ସାଇଜ୍ର। ଏଇଟା ଦେଖନ୍ତୁ, ପପ୍ର, ବହୁତ କ୍ୟୁଟ୍ ଲାଗିଲା ମୋତେ, ବହୁତ ଭଲ ଲାଗିଲା ଏଇଟା। ଆଉ ଏଇଟା ହେଲା ପପ୍ର। ଆଉ ଏଥିରେ ଅଛି ନା ଫାଇଭଟା ଅଛି ଲିପଷ୍ଟିକ୍, ଏଇ ଯେଉଁ ସରି, ଲିପଷ୍ଟିକ୍ ହେଉଛି, ନେଲ୍ ପଲିସ୍ ଅଛି। ଦେଖନ୍ତୁ, ପାଞ୍ଚଟା, ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ। ପାଞ୍ଚଟା ନେଲ୍ ପଲିସ୍ ଅଛି ତା ଦେହରେ। ଆଉ ମୁଁ ବି ଲଗେଇଛି, ହଁ, ମୋର ମନେ ନାହିଁ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପାଖରୁ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଆମର ତ ଥିଲା ଅଣସୁଧିଆ, ମୁଁ ସବୁ ନଖ ଫଖ କାଟି ଦେଇଥିଲି, ଟିକେ ଟିକେ ନଖ ଦେଖନ୍ତୁ ଅଛି। ଆଉ ଏଇଟା ହେଲା ଗୋଟେ ସେଟ୍, ଏଇଟା ଦେଖନ୍ତୁ। ଆଉ ଅନ୍ୟ ଅନ୍ୟ କଲର୍ ବି ବହୁତ ସାରା ଅଛି, ଆର ଅପସନ୍ ଅଲଗା ଅଲଗା ବି ଅଛି ଆପଣମାନେ କହିଲେ। ମୋର କିନ୍ତୁ ଏଇଟା ମୋତେ ଭଲ ଲାଗିଥିଲା, ମୁଁ ଏଇଟା ଆଣିଲି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଫାଇଭଟା କଲର୍ ଏଇଟା ଅଛି। ମୁଁ ଫାଇଭଟା କଲର୍ ଏଇଟା ଥିଲା, ମୁଁ ଲଗେଇଛି। ଆଉ ଖୋଲିକି ବି ତଥାପି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ପିଙ୍କର।
ଆଉ ଗୋଟେ ହେଲା ୟେଲୋ, ଆଉ ଏଇଟା ହେଲା ପ୍ୟାରଟ୍ କଲର୍, ଯେଉଁଟାକି ମୁଁ ଏଇଟା ଲଗେଇଛି। ଏଇଟା ହେଲା ପ୍ୟାରଟ୍ କଲର୍, ମାନେ ଲାଇଟ୍ ଗ୍ରୀନ୍ ଯେଉଁଟା କୁହନ୍ତି, ନହେଲେ ୱାଟର କଲର୍ ଏମିତି କିଛି କୁହନ୍ତି। ଆଉ ଏଇଟା ହେଲା ଟିକେ ଡିପ୍ ବୋଧେ, ଏଇଟା ବୋଧେ ଅରେଞ୍ଜଟା, ନାଇଁ, ହଁ, ଏଇଟା ଏଇ କଲର୍ଟା ଏଇଟା ହେଲା ଏଇଟା।
ଆଉ ଗୋଟେ ଅରେଞ୍ଜ ଏଇଟା ବି। ଏଇଟା ଦେଖନ୍ତୁ, ଏମିତି ସବୁ ଏଇଟା ଏମିତି ଫାଇଭଟା କଲର୍। କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି କହିବେ ସାଙ୍ଗମାନେ, ଭଲ ଲାଗୁଛି ନା ନାହିଁ? ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ମଗେଇଛି। ଏଇଟା ମୁଁ କେବେ ଆଗରୁ ମଗେଇ ନଥିଲି କି ମୁଁ ଜାଣିନଥିଲି ଏଇଟା ବିଷୟରେ। କିନ୍ତୁ ଛୋଟ ଛୋଟ ସବୁ ନେଲ୍ ପଲିସ୍ ମୁଁ ଆଣିକି ମାନେ ଲୋକାଲ୍ ଷ୍ଟୋରରୁ ସବୁ ନେଇ ଆସିଥାଏ, ନହେଲେ ସାଇଡ଼୍ରୁ ବି ମଗେଇଥାଏ। ଆଉ ଏଇଟା ଦେଖନ୍ତୁ, କେତେ ସାରା କ୍ୟୁଟ୍ କ୍ୟୁଟ୍ ନେଲ୍ ପଲିସ୍। ଭଲ ଲାଗିଲା ନା ଆପଣମାନଙ୍କୁ? ତେଣୁ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗିଲା ମୋତେ, ପୁରା କ୍ୟୁଟ୍, ବହୁତ ମାନେ କୁନି କୁନି ଜିନିଷ, ମୋତେ ବହୁତ ଭଲ ଲାଗିଲା। ଏଇଟା ମଗେଇଛି। ଏଇଟା ମୋତେ ଅଲରେଡ଼ି ଲଗେଇକି ବି ଆପଣମାନଙ୍କୁ ଦେଖେଇ ଦେଇଛି। ମୋତେ ଫ୍ରି ମିଳିଥିଲା, ତାର କିଛିଟା ଫ୍ରି ଥିଲା। ମୁଁ ଯେହେତୁ ଲାକ୍ମିର ଦୁଇଟା ତିନିଟା ଜିନିଷ ମଗେଇଥିଲି, ତେଣୁ ପ୍ରାଇମର୍ ମୋତେ ଗୋଟେ ମିଳିଛି ଲାକ୍ମିର। ଏଇଟା ହେଲା ପ୍ରାଇମର୍ଟା, ଦେଖନ୍ତୁ ତା ସାଙ୍ଗରେ। ଆଉ ଏଇଟା ବି ଫ୍ରି ମିଳିଛି। ଏଇଟା ହେଉଛି ରୋଜ୍ ୱାଟର୍ ଆଲ୍ପସର ଏଇଟା ରୋଜ୍ ୱାଟର୍, ଏଇଟା ବି ମୋତେ ଫ୍ରି ମିଳିଥିଲା ତା ସାଙ୍ଗରେ। ଆଉ ଗୋଟେ ଜିନିଷ, ହଁ, ଆଉ ଗୋଟେ ଜିନିଷ ଏଇଟା ହେଲା ରୋଜମେରୀ ଏସେନ୍ସିଆଲ୍ ଅଏଲ୍, ଯେଉଁଟା ମୁଁ ଆପଣମାନଙ୍କୁ ସବୁ କହିବି ଆ ଦେହରେ ଆ ବିଷୟରେ କିଛି। ଏଇଟା ଦେଖନ୍ତୁ, ଏଇ ରୋଜମେରୀ ଏସେନ୍ସିଆଲ୍ ଅଏଲ୍ଟା ସ୍କିନ୍ ପାଇଁ, ମାନେ ଆମର ସ୍କିନ୍ ପାଇଁ, ଆମର ଫେସ୍ ହଉ କି ବଡ଼ି ହଉ, ଆଉ ହେୟାର୍ ପାଇଁ ବହୁତ ବଢ଼ିଆ କାମ ଦିଏ। ଏଟାର ରିଭ୍ୟୁ ମୁଁ ବହୁତ ସାରା ଦେଖିଥିଲି ଯେ ଆପଣମାନେ ପାଣିରେ ପକେଇକି ଆକୁ ଗୋଟେ ସ୍ପ୍ରେ ବଟଲ୍ରେ ହେୟାର୍ରେ ସ୍ପ୍ରେ କରିଦେଇପାରିବେ, ଯେଉଁଟାକି ଆମ ହେୟାର୍ ପାଇଁ ବହୁତ ଭଲ। ଆଉ ଏଇ ଏସେନ୍ସିଆଲ୍ ଅଏଲ୍ଟା, ମାନେ ରୋଜମେରୀ ଏସେନ୍ସିଆଲ୍ ଅଏଲ୍, ଯେତେବେଳେ ଆପଣମାନେ ଏଇଟା ତ ମୋର ମାନେ ଅଏଲ୍ଟାକୁ ଆପଣମାନେ ପାଣିରେ ପକାଇକି ତାକୁ ଲଗେଇ ପାରିବେ ସ୍ପ୍ରେ କରିକି ହେୟାରରେ। ଆଉ ଗୋଟେ କାମରେ ଲଗେଇ ପାରିବେ, ଆପଣମାନେ ଯେତେବେଳେ କିଛି ଅଏଲ୍ ୟୁଜ୍ କରୁଛନ୍ତି, ଯେମିତି କୋକୋନଟ୍ ଅଏଲ୍ ହେଉ କି ଆପଣ ଆମେ ମୁଁ ଯେମିତି ଘରେ ଯେଉଁ ହର୍ବାଲ୍ ଅଏଲ୍, ସେଇ ହର୍ବାଲ୍ ଅଏଲ୍ରେ 3-4 ଠୋପା ଏଥିରୁ ପକାଇକି ଲଗେଇ, ମାନେ ଲଗେଇଲେ, ଯେତେବେଳେ ଆପଣ ଲଗେଇବେ ସେତେବେଳେ 3-4 ଠୋପା ପକାଇକି ଅଏଲ୍ ପୁରା ଭଲ ଭାବରେ ମସାଜ କରିବେ ପୁରା। ଆମେ ଯେତେବେଳେ ହେୟାର୍ ଅଏଲ୍ ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି, କିଛି ମସାଜ କରୁଛନ୍ତି, ସେଇ ଟାଇମ୍ରେ ଆପଣମାନେ ଆକୁ ପକାଇକି ୟୁଜ୍ କରିପାରିବେ। ମୁଁ ସେଇଟା ବେଶୀ ଆଣିଛି ଆଉ ଏଇଟା ଯେତେବେଳେ କରିବି ଆପଣମାନଙ୍କୁ ବି ସହିତ ରିଭ୍ୟୁ କରିବି। ଯେତେବେଳେ ମୁଁ ବ୍ଲଗ୍ ତ ଆପଣମାନଙ୍କ ସହିତ କରୁଛି, ଯେତେବେଳେ ଅଏଲିଂ କରିବି ସେଇଟା ବି ଆପଣମାନଙ୍କ ସହିତ କରିବି, କେମିତି କ'ଣ ପକାଇକି ମୁଁ କରୁଛି ଆକୁ ବି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଇଟା ଆଉ ଗୋଟେ ହେଲା ଲାଷ୍ଟ ମୋର, ଯେଉଁଟାକି ଲାକ୍ମିର 925 CC cream, ଆପଣମାନେ ଦେଖିପାରୁଥିବେ। ଆଉ ମୁଁ ଏଠି ବୈଜେର ମଗେଇଛି, ଆଲମଣ୍ଡ ମଗାଏ ନହେଲେ ବୈଜେର ମଗାଏ। ଏଥରକ ମୁଁ ଆଲମଣ୍ଡ ମଗେଇନି, ବୈଜେର ମଗେଇଛି ମୋ ସେଟ୍ଟା। ଆଉ ଆର ସବୁ ସେଡ଼୍ ଏଇପଟେ ସବୁ ଥାଏ, ଦେଖନ୍ତୁ ଏଇପଟେ ସବୁ ସେଡ଼୍ ଥାଏ। ଆପଣ ଆପଣମାନଙ୍କ ସେଡ଼୍ ଦେଖି ଅନୁସାରେ ଆପଣମାନେ ପରଚେସ୍ କରିପାରିବେ। ଆଉ ମୁଁ ଯେଉଁ କହିବାକୁ ଗଲେ CC cream କାହିଁକି ୟୁଜ୍ କରେ ନା, ମୁଁ କେବେ ବି ଫାଉଣ୍ଡେସନ୍ ୟୁଜ୍ କରେ ନା। ମୋତେ ଫାଉଣ୍ଡେସନ୍ ଜମା ବି ଭଲ ଲାଗେନା। ଫାଉଣ୍ଡେସନ୍ ମୋତେ ଯେମିତି ଲାଗେ ଅଧିକା ଅଧିକା, ମାନେ ଯେମିତି ହେଭି ଲୁକ୍ ହେଇଯାଉଛି, ଇଏ ହେଇଯାଉଛି, ମୋତେ ସେଇଥିପାଇଁ ଭଲ ଲାଗେନି। ମୁଁ ସେଥିପାଇଁ ଫାଉଣ୍ଡେସନ୍ ଜମା ବି ୟୁଜ୍ କରେ ନା। ମୋ ଲାଇଫ୍ରେ ମୁଁ ଥରେ ଫାଉଣ୍ଡେସନ୍ କିଣିଥିଲି, ଲାକ୍ମିର ଫାଉଣ୍ଡେସନ୍ କିଣିଥିଲି, ସେତିକି ବାସ୍। ସେଇଟା ମୋର ଫାଷ୍ଟ ଆଣ୍ଡ ଲାଷ୍ଟ। ମୁଁ ଆଉ କେବେ ବି ଫାଉଣ୍ଡେସନ୍ ୟୁଜ୍ କରିବାକୁ ମୋତେ ଭଲ ଲାଗେନା। ମୋତେ ଲାଗେ ଯେମିତି ବହୁତ ହେଭି ମେକଅପ୍ ହେଇଯାଉଛି, ହେଭି ଲାଗୁଛି, ଏମିତି ମୋତେ ଲାଗେ। ମୋତେ ସେଥିପାଇଁ ଜମା ବି ମୋତେ ପସନ୍ଦ ନୁହଁ ଫାଉଣ୍ଡେସନ୍ ଲଗେଇବା। ଆଉ ସେମିତି ହେଭି ଲୁକ୍ ଯେତେବେଳେ କେଉଁଦିନ କ୍ରିଏଟ୍ କରିବି, ତାହେଲେ ଫାଉଣ୍ଡେସନ୍ ଲଗେଇବାକୁ ଇଚ୍ଛା ହେବ, ଲଗେଇବି, ସେମିତି ନାହିଁ। ମୋତେ ତ ଭଲ ଲାଗେନି ହେଭି ଲୁକ୍। ମୁଁ ସେଥିପାଇଁ ଏଇଟା ମୋର CC cream ସବୁବେଳେ ୟୁଜ୍ କରେ। ମାନେ ଘରେ ମୁଁ ଡେଲି ୟୁଜ୍ କରେ ନା, ମୁଁ ଘରେ କୌଣସି ମେକଅପ୍ ସାମାନ ୟୁଜ୍ କରେ ନା। ଯେତେବେଳେ କୁଆଡ଼େ କ'ଣ ଗଲି, କ'ଣ କଲି, ସେତେବେଳେ ୟୁଜ୍ କରେ। ଆଉ ଏଇଟା ହେଲା ମୋ ଫେଭରେଟ୍, ତେଣୁ ଏଇଟା ହିଁ ମଗାଏ ଆଉ ଏଇଟା ହିଁ ସବୁବେଳେ ମୁଁ ମଗାଉଛି। ଯେତେବେଳେ ବି ସବୁ ମାନେ ଆଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଯାହା ଲଗାଉଛି, ସବୁବେଳେ ଏଇ CC କ୍ରିମ୍ଟା ବି ୟୁଜ୍ କରୁଛି। ତେଣୁ ଏତିକି ହେଲା ମୋର ସାମାନ। ତାପରେ ମୁଁ ଦେଖିବି ଆପଣମାନଙ୍କୁ ଶାଢ଼ୀ, ଯେଉଁଟାକି ମୁଁ ଦୁର୍ଗା ପୂଜା ପାଇଁ ମଗେଇଛି, ଆଉ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଟା ହେଲା ମୁଁ ଫ୍ଲିପକାର୍ଟରୁ ମଗେଇଛି ଏଇ ଶାଢ଼ୀଟା। ଏଇଟା ହେଲା ଶାଢ଼ୀ। କେମିତି ଲାଗୁଛି ସାଙ୍ଗମାନେ, ଆଗେ ମୋତେ ଦେଖି ସାରିଲା ପରେ ନିହାତି ଜଣେଇବେ, କାରଣ ମୋତେ ଭଲ ଲାଗୁଛି। କପଡ଼ା ଏତେ ବି ମାନେ ଇଏ ନୁହଁ। ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇ ସାଇଡ଼୍ରେ ଫ୍ଲିପକାର୍ଟର କେତେ ପ୍ରାଇସ୍ ନେଇଥିଲା ଆଉ କେଉଁ ଶାଢ଼ୀଟା କ'ଣ, ମୁଁ ଏଇ ସାଇଡ଼୍ରେ ଆପଣଙ୍କୁ ଲଗେଇକି ଦେଖେଇଦେବି। ଆଉ ଭଲ ଲାଗୁଛି ନା ନାହିଁ ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ମୁଁ ଟିକେ କନଫ୍ୟୁଜ୍ ଅଛି, କାରଣ ଏଇ ଯେଉଁ ବର୍ଡ଼ର ଲାଇନ୍ ନେଇକି, ଏଇ ଦେଖନ୍ତୁ, ଏଇ ଯେଉଁ ବର୍ଡ଼ର ଲାଇନ୍ଟା ଅଛି ଗୋଲ୍ଡେନ୍ କଲର୍, ଦେଖନ୍ତୁ ଏଇ ଯେଉଁ ଗୋଲ୍ଡେନ୍ କଲର୍ର ଅଛି, ପ୍ରାୟ ତାକୁ ସେ ଛାଡ଼ିଯିବ କି ରହିବ, ମୁଁ ଏଇ ହିସାବରେ ଟିକେ କନଫ୍ୟୁଜ୍ ରହୁଛି। କିନ୍ତୁ ଶାଢ଼ୀର ଲୁକ୍ ବହୁତ ଭଲ ଅଛି। ଆଉ ତଳେ ଏଇଟା ଦେଖନ୍ତୁ, ଏଇଟା ଜରିର ୱାର୍କ ଅଛି, ବହୁତ ଭଲ ଅଛି। ଆଉ ଏଇଟା 749 ନା କ'ଣ ଏମିତି ନେଇଛି। ହଁ, 745 କି 749 କ'ଣ ମାନେ ମୁଁ ଏଇଠି ଆପଣଙ୍କୁ ଦେଇଦେବି, ସ୍କ୍ରିନସଟ୍ କରି ଲଗେଇଦେବି। ଆଉ ଆର ବେଶୀ ଭଲ ଲାଗୁଥିଲା ତାର ବ୍ଲାଉଜ୍ଟା, ସେଥିପାଇଁ ମୁଁ ଭାବିଲି ହଁ, ଶାଢ଼ୀ ସହିତ ତ ମ୍ୟାଚିଂ ହେଉଛି, ବ୍ଲାଉଜ୍ଟା ବହୁତ ବଢ଼ିଆ କାମ ହେଇଛି। ସେଥିପାଇଁ ମୁଁ ବେଶୀ ଖାସ୍ କରି ବ୍ଲାଉଜ୍ ପାଇଁ ହିଁ ମୁଁ ମଗେଇଥିଲି। ଦେଖନ୍ତୁ ବ୍ଲାଉଜ୍ଟା, ଏଇଟା ହେଲା ତାର ଫ୍ରଣ୍ଟ, ଏଇଟା ବ୍ଲାଉଜ୍ର ବହୁତ ଭଲ ଡିଜାଇନ୍ ଅଛି, ବହୁତ ବଢ଼ିଆ ୱାର୍କ ବି ହେଇଛି ବ୍ଲାଉଜ୍ର। ଦେଖନ୍ତୁ, ବହୁତ ବଢ଼ିଆ ୱାର୍କ ହେଇଛି। ଆଉ ଏଇଟା ହେଲା ତା ହ୍ୟାଣ୍ଡର ଲଗେଇବା ପାଇଁ। ଏଇଟା ହ୍ୟାଣ୍ଡ ଡିଜାଇନଟା, ଯେଉଁଟାକି ଆମର ଏଇ ପୋଜିସନ୍ରେ ରହିବ। ଏଇଟା ବହୁତ ଭଲ ହେଇଥିଲା। ଆଉ ଦୁଇପଟ ସାଇଡ଼୍ରେ ଏମିତି ରହିଛି। ଆଉ ଏଇଟା ହେଲା ବ୍ଲାଉଜ୍ ପିସ୍ଟା ପୁରା, ଏଇଟା ବ୍ଲାଉଜ୍ ପିସ୍ଟା। ଆଉ ଏଇ ଜିନିଷ ଏଇଟା ଏମିତି ଲାଗିବ ଫ୍ରଣ୍ଟ ସାଇଜ୍ରେ ପୁରା। ଆଉ ଶାଢ଼ୀଟା ଓଭରାଲି ଏଇଭଳିଆ ଦେଖନ୍ତୁ, ଏମିତି ହିଁ। ଆର ବହୁତ ସାରା କଲର୍ ଅଛି, ପିଙ୍କ ଅଛି, ବ୍ଲାକ୍ ଅଛି, ଆଉ ଗ୍ରୀନ୍ ଅଛି, ସବୁ କଲର୍ ଅଛି। ଆପଣମାନେ ଚାହିଁଲେ ଦେଖିପାରିବେ। ଏଇଟା ଦେଖନ୍ତୁ, ପୁରା ଏମିତି ଶାଢ଼ୀଟା ଏମିତି ହିଁ ପିନ୍ଧିକି ବି ଦେଖେଇଦେବି। ବ୍ଲାଉଜ୍ ପିସ୍ଟା ଟିକେ ଖୋଲି ସାରିଲେ ଦେଖେଇଦେବି। ଏମିତି ଦେଖାହେଉଛି। ଆଉ ତଳ ବର୍ଡ଼ରଟା ଆର ୱାର୍କ ବି ବହୁତ ଭଲ ଅଛି, ଏମିତି ନାହିଁ ଉଠିଛି ଯେମିତି, ସେମିତି ନାହିଁ, ଭଲ ଅଛି ୱାର୍କ ପୁରା। ଦେଖନ୍ତୁ, ପାଖରୁ ପୁରା ଦେଖେଇ ଦେଉଛି, ବହୁତ ବଢ଼ିଆ ୱାର୍କ ଅଛି ଆର, ଭଲ ଅଛି। ଆଉ ଶାଢ଼ୀଟା ପୁରା ପ୍ଲେନ୍, ସବୁଆଡ଼େ ପ୍ଲେନ୍ ଏମିତି ଅଛି, ଖାଲି ଜଷ୍ଟ ତଳେ ଟିକେ ଏମିତି ବର୍ଡ଼ର ୱାର୍କ ଅଛି ଏଇଭଳିଆ। ଏଇଟା ହେଲା ତଳେ ପୋଜିସନ୍ ଏମିତି ଟିକେ ଅଛି। ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି କହିବେ ଭଲ ଲାଗୁଛି କି କ'ଣ ଲାଗୁଛି, ମୋତେ ନିଶ୍ଚିନ୍ତ ଜଣାଇବେ।
ତେଣୁ ଦୁର୍ଗା ପୂଜାର ସପିଂ ତ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ କ'ଣ କ'ଣ କିଣିଛନ୍ତି ନିହାତି ଆମ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁ ପାଖରେ ଥିବା ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରନ୍ତୁ, ଯେଉଁଟାକି ମାନେ ଅଲ୍ରେ, ଯେଉଁଟାକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ଶୀଘ୍ର ଶୀଘ୍ର ଦେଖିପାରିବେ।